ଆଜି ମିଳିବ କି ପିଏମ୍ କିଷାନ ଯୋଜନାର 17ତମ କିସ୍ତି ଟଙ୍କା? ସେଥିପାଇଁ ଆପଣମାନଙ୍କୁ ପ୍ରଥମେ pmkisan.gov.inର ଅଫିସିଆଲ ୱେବସାଇଟ୍କୁ ଆସିବାକୁ ପଡ଼ିବ। ଆସି ସାରିଲା ପରେ ଆମେ ତଳକୁ ସ୍କ୍ରଲ୍ କରିବା। ତଳକୁ ସ୍କ୍ରଲ୍ କରି ସାରିଲା ପରେ ଏଠାରେ ଦେଖନ୍ତୁ, ମେନସନ୍ କରାଯାଇଛି, "Honourable Prime Minister will release the 17 installment of PM Kisan scheme on 18 June 2026" ଏଠାରେ ଦିଆଯାଇଛି। ଏଠାରେ ଦିଆଯାଇଛି, ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପିଏମ୍ କିଷାନ ଯୋଜନାର 17ତମ କିସ୍ତି ଟଙ୍କା 18 ଜୁନରେ ରିଲିଜ୍ କରାଯିବ ବୋଲି, ପ୍ରଦାନ କରାଯିବ ବୋଲି କରି ଏଠାରେ ମେନସନ୍ କରାଯାଇଛି। ତେବେ ଦେଖନ୍ତୁ, ଆପଣମାନଙ୍କୁ ଆଜି ମିଳିବ ପିଏମ୍ କିଷାନ ଯୋଜନାର 17ତମ କିସ୍ତି ଟଙ୍କା। କେଉଁ ସମୟରେ ମିଳିବ ଏବଂ କେତେ ଜଣ ଲୋକଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର 17ତମ କିସ୍ତି ଟଙ୍କା, ସେଥିପାଇଁ ଏଠାରେ ଦେଖନ୍ତୁ ଦିଆଯାଇଛି। ପିଏମ୍ ଇଭେଣ୍ଟର ଗୋଟେ ଅଫିସିଆଲ ୱେବସାଇଟରେ ମଧ୍ୟ ଏଠାରେ ମେନସନ୍ କରାଯାଇଛି। ଦେଖନ୍ତୁ, ଏଠାରେ PM Narendra Modi to transfer 17 installment to 9 crore PM Kisan beneficiaries ଲେଖାଯାଇଛି। ଏଠାରେ ମଧ୍ୟ ଦିଆଯାଇଛି, ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା 17ତମ କିସ୍ତି ଟଙ୍କା 9 କରୋଡ଼ ପିଏମ୍ କିଷାନ ଲାଭାର୍ଥୀଙ୍କୁ ଦିଆଯିବ ବୋଲିକରି ଏଠାରେ ମେନସନ୍ କରାଯାଇଛି। ତଳେ ଦେଖନ୍ତୁ, ଏଠାରେ 8 ଜୁନ୍ 2024 ଦେଇଛି। ଆଜି ହେଉଛି 18 ଜୁନ୍ 2024। କେଉଁ ସମୟରେ ପିଏମ୍ କିଷାନ ଯୋଜନାର ଟଙ୍କା ଦିଆଯିବ? ଏଠାରେ ଦେଖନ୍ତୁ, 5 PM ଦେଇଛି। ସନ୍ଧ୍ୟା 5ଟା ସମୟରେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର 17ତମ କିସ୍ତି ଟଙ୍କା ଦିଆଯିବ ବୋଲିକରି ଏଠାରେ ମେନସନ୍ କରାଯାଇଛି। ତେବେ ପିଏମ୍ କିଷାନ ଯୋଜନାର 17ତମ କିସ୍ତି ଟଙ୍କା 2000 ଟଙ୍କା ଆପଣମାନଙ୍କୁ 9 କରୋଡ଼ ପିଏମ୍ କିଷାନ ଲାଭାର୍ଥୀମାନଙ୍କୁ ଦିଆଯିବ ବୋଲିକରି ସନ୍ଧ୍ୟା 5ଟା, ଆଜି ସନ୍ଧ୍ୟା 5ଟା ସମୟରେ ଦିଆଯିବ ବୋଲିକରି ଏଠାରେ ଦିଆଯାଇଛି। ତ ଏହା ରହିଲା କିଛି ନୂଆ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଆପଣମାନଙ୍କୁ ଆଜି ସନ୍ଧ୍ୟା ସମୟ 5ଟା ସମୟରେ ଆପଣମାନଙ୍କୁ 2000 ଟଙ୍କା ଆପଣମାନଙ୍କୁ ପିଏମ୍ କିଷାନ ଯୋଜନା ତରଫରୁ 17ତମ କିସ୍ତି ଟଙ୍କା ମିଳିବ। ତେବେ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିକି ଜଣାଇବେ। ପ୍ରଥମ ଥର ଯଦି ମୋ ଚ୍ୟାନେଲଟାକୁ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କୁ ସର୍ବପ୍ରଥମେ ଦେଖିବାକୁ ମିଳିବ ଏ ଚ୍ୟାନେଲ ମାଧ୍ୟମରେ।